ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରସୋଇ ଘରକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଯେତେ ଯେତେ ଛୁଆ ବଡ଼ ବଡ଼ ହେଇ ହେଇ ଚାଲିବେ, ସେତେ ବାପା ମାଆଙ୍କର ଟେନସନ୍ ବଢ଼ି ଚାଲେ। କାହିଁକି ନା ଛୁଆମାନେ ଆଜି ଏଇଟା ଖାଇବେନି, କାଲି ସେଇଟା ଖାଇବେନି, ଆଜି ଏଇଟା ଆମକୁ ଭଲ ଲାଗୁନି, କାଲି ସେଇଟା ଭଲ ଲାଗୁନି। ଖାଇବାରେ ବହୁତ ହି ନଖରା କାଢ଼ନ୍ତି, ଯେଉଁଥିପାଇଁ ତାଙ୍କୁ ମାନେ ଦରକାର ପରିମାଣରେ ଭିଟାମିନ୍ସ, ପ୍ରୋଟିନ୍ସ, କ୍ୟାଲସିୟମ୍ କିଛି ବି ମିଳିପାରେନି। ତେଣୁ ସବୁ ବାପା ମାଆଙ୍କର ଟେନସନ୍ ଯେ ମୋ ଛୁଆ ବଡ଼ ହେଲା ପରେ କ'ଣ ତାକୁ ଏମିତି ଖାଇବାକୁ ଦେବି ଯେ ସବୁ ପ୍ରକାର ନ୍ୟୁଟ୍ରିସନ୍ ତାକୁ ମିଳିବ। ଆପଣମାନେ ଜାଣିଛନ୍ତି, ଇନିସିଆଲ୍ ଷ୍ଟେଜ୍ରେ ଛୁଆ ଯେତେବେଳେ 0ରୁ 6 ମନ୍ଥସ୍ ପର୍ଯ୍ୟନ୍ତ ମାଆଠୁ ବ୍ରେଷ୍ଟ ଫିଡ଼୍ କରେ, ସେତେବେଳେ ତା'ର ସେଇଟା କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ତା ବଡ଼ିକୁ ଯାଏ, କାରଣ ଯେହେତୁ ମାଆର ଫୁଡ଼୍, ମାଆର ବ୍ରେଷ୍ଟ ମିଲ୍କକୁ ସୁପର ଫୁଡ଼୍ ବୋଲି କୁହାଯାଇଛି। ଯେତେବେଳେ ଆପଣ 6 ମନ୍ଥସ୍ ପରେ ଯେତେବେଳେ ତାକୁ ବାହାର ଖାଇବା ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ସେତେବେଳେ ଆପଣମାନଙ୍କ ମନରେ ଟେନସନ୍ ଥାଏ, ମୁଁ ଯାହା ତାକୁ ରିପ୍ଲେସ୍ କରିକି ମୋ କ୍ଷୀର ବଦଳରେ ଦେଉଛି, ସେଇଟା ତାକୁ ସଫିସିଏଣ୍ଟ ପରିମାଣର ନ୍ୟୁଟ୍ରିସନ୍ ଦେଉଛି କି ନାହିଁ। ସେଇଟା ଗୋଟେ ଟେନସନ୍ ସବୁ ବାପା ମାଆଙ୍କ ମନରେ ଥାଏ। ତ ସେଥିପାଇଁ ମୁଁ ଆଜି ଗୋଟେ ପ୍ରୋଟିନ୍ ପାଉଡ଼ର ତିଆରି କରିଛି ଛୁଆମାନଙ୍କ ପାଇଁ, ଯାହା ସେସବୁ କମିକୁ, ଯାହା କମ୍ପ୍ଲିଟ୍ ନ୍ୟୁଟ୍ରିସନ୍କୁ ଛୁଆମାନଙ୍କୁ ପ୍ରୋଭାଇଡ଼ କରିବ, ଯେଉଁଟାକି ଆପଣଙ୍କର ସୁପର ଫୁଡ଼୍ ହିସାବରେ ବି କାମ କରିବ, ଯେଉଁଟାକି ବହୁତ ହି ଏକ୍ସେଲେଣ୍ଟ ଛୁଆମାନଙ୍କର ହେଲ୍ଦି ୱେଟ୍ ଗେନ୍ ପାଇଁ, ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ, ଇମ୍ୟୁନିଟି ଡେଭଲପମେଣ୍ଟ ପାଇଁ। ତେବେ ଚାଲନ୍ତୁ ସେ ପ୍ରୋଟିନ୍ ପାଉଡ଼ରଟି ଦେଖିନେବା ମୁଁ କେମିତି ତିଆରି କରୁଛି। ତା ପାଇଁ ମୁଁ ନେଇଛି କିଛି ବାଦାମ, କିଛି କାଜୁ, କିଛି ପିନଟ୍ସ, ଯେଉଁଟାକି ଆପଣଙ୍କର ମାଟି ତଳର ବାଦାମ, ଆଉ କିଛି ମଖାନା। ତେବେ ଚାଲନ୍ତୁ ପ୍ରୋସେସ୍ କ'ଣ ଦେଖିନେବା। ମୁଁ ଏଠି ନେଇଛି 100 ଗ୍ରାମ୍ସର ଗୋଟା କାଜୁ, 50 ଗ୍ରାମ୍ସର ବାଦାମ, ପିନଟ୍ସ। ଯଦି ଆପଣଙ୍କ ଛୁଆ 1 ଇୟର୍ରୁ ଏବଭ୍ ଅଛି, ଦେନ୍ ତାହେଲେ ସେଥିରେ ଆପଣ ପିନଟ୍ସଟା ଆଡ଼୍ କରିବେନି, ତା ବଦଳରେ ଆପଣ ପିସ୍ତା ଆଡ଼୍ କରିପାରିବେ। ଆଉ 100 ଗ୍ରାମ୍ସର ପିସ୍ତା ବାଦାମ ଆଉ 50 ଗ୍ରାମ୍ସର ମଖାନା। ଆପଣ ମଖାନାକୁ ଯେକୌଣସି ରିଟେଲ୍ ଷ୍ଟୋରରୁ ଆଭେଲେବଲ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ମଖାନା ନେଇଛି ଏକତା ବ୍ରାଣ୍ଡର ତାଲ ମଖାନା। ଏଥିରେ ଆପଣଙ୍କର ପୁରା କ୍ଲିୟରଲି ଲେଖାଯାଇଛି rich source of calcium and protein. ଏଇଟା 50 ଗ୍ରାମ୍ସର ମଖାନା ଏମିତି ପ୍ୟାକେଟ୍ରେ ଆସୁଛି। ଆର ପ୍ରାଇସ୍ ହେଉଛି 99 rupees, around 100 rupees। ଆପଣଙ୍କୁ ଲୁଜ୍ ପ୍ୟାକେଟ୍ରେ ବି ମିଳିଯିବ ମଖାନା, ବଟ୍ ରିଟେଲ୍ ଷ୍ଟୋରରେ ପ୍ରାୟ ଏଇ ଜିନିଷଟା ମିଳେ ଆପଣଙ୍କର ହୋଲସେଲ୍ ଅପେକ୍ଷା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଫାର୍ଷ୍ଟ ମୁଁ ପ୍ୟାନ୍କୁ ଗରମ କରିଦେଉଛି। ମୋର ପ୍ୟାନ୍ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ନେଇଥିବା ପିସ୍ତା ବାଦାମକୁ ପକାଇକି କିଛି ସମୟ ପାଇଁ ଭାଜିବି। ଆଉ ମନେ ରଖିବେ, ଏହିସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଆପଣ ଅଲଗା ଅଲଗା ଫ୍ରାଏ କରିବେ ଆଉ ତାକୁ ଅଲଗା ଅଲଗା କରି ଥଣ୍ଡା କରିବେ। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ବହୁତ ସାଇଡ଼୍ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ମୋର ପିସ୍ତା ବାଦାମ ଅଲରେଡ଼ି ବହୁତ ସାଇଡ଼୍ ଡାର୍କ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏବେ ମୁଁ ସେଇ ପ୍ୟାନ୍ରେ ଯେଉଁ ନେଇଥିଲି ଗୋଟା କାଜୁ 100 ଗ୍ରାମର, ତାକୁ ଫ୍ରାଏ କରିବି। ତାକୁ ବି ସେମିତି ଆପଣ ବୋଥ୍ ସାଇଡ଼୍ରେ ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କେବେ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, କାରଣ ଯଦି ପୋଡ଼ିଯିବ ତାହେଲେ ପ୍ରୋଟିନ୍ ପାଉଡ଼ର କରିବାର କିଛି ବି ମହତ୍ତ୍ୱ ରହିବନି। ଦେଖନ୍ତୁ, ମୋର ଆପଣଙ୍କର କାଜୁ ବି ପୁରା ବ୍ରାଉନ୍ ହେଇ ଆସିଲାଣି। ଏବେ କାଜୁକୁ ବି ଗୋଟେ ଜାଗାକୁ ବାହାର କରିଦେବି। ଆପଣ ସେ ଯେଉଁ ଭାଜିକି ରଖୁଛନ୍ତି ଡ୍ରାଏ ଫ୍ରୁଟ୍ସ, ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ, ଯେମିତିକି ବାହାରର ଏୟାର ବାଜିକି ସେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଆସିବ। ଏବେ ମୁଁ ଯେଉଁ ନେଇଛି ପିନଟ୍ସ, ତାକୁ ଫ୍ରାଏ କରିବି। ତାକୁ ମଧ୍ୟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଯଦି ଆପଣଙ୍କ ଛୁଆ 1 ଇୟର୍ରୁ ଏବଭ୍, ଦେନ୍ ପିନଟ୍ ଆଡ଼୍ କରନ୍ତୁ, କାରଣ 1 ଇୟର୍ ଛୁଆମାନେ, 1 ଇୟର୍ରୁ କମ୍ ଛୁଆମାନେ ପିନଟ୍ସକୁ ଇଜିଲି ଡାଇଜେଷ୍ଟ କରିପାରିବେ ନାହିଁ। ତେଣୁ ଆପଣ ଆ ବଦଳରେ ପିସ୍ତାଚିଓସ୍ ନେଇପାରିବେ, ଯେଉଁଟାକି ବହୁତ ଗୁଡ୍ ରିପ୍ଲେସମେଣ୍ଟ ତା'ର। ଦେଖନ୍ତୁ, ମୋର ବାଦାମ ଅଲରେଡ଼ି ଭାଜି ହେଇ ଆସିଲାଣି, ତା ଦେହରେ ଚୋପା ବି ଛାଡ଼ି ଯାଉଛି। ଆକୁ ଆପଣ ଗୋଟେ ଅଲଗା ଜାଗାରେ ବାହାର କରିଦେବେ, କାହିଁକିନା ମୋତେ ବାଦାମର ସବୁ ଚୋପାକୁ ସେପାରେଟ୍ କରିକି ତାପରେ ସେଥିରେ ମୋତେ ଡ୍ରାଏ ଫ୍ରୁଟ୍ସରେ ଆଡ଼୍ କରିବାର ଅଛି। ତେଣୁ ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିକି ଥଣ୍ଡା କରିଦେବି। ଏବେ ମୁଁ ସେଇ ଗରମ ପ୍ୟାନ୍ରେ ଯେଉଁ ମଖାନା ନେଇଥିଲି 50 ଗ୍ରାମ୍ସର, ତାକୁ ଫ୍ରାଏ କରିବି। ମଖାନାକୁ ବି ଆପଣ ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବୋଥ୍ ସାଇଡ଼୍ ଫ୍ରାଏ କରିବେ। ଦେଖନ୍ତୁ, ମୋର ମଖାନା ଅଲରେଡ଼ି ଫ୍ରାଏ ହେଇ ଆସିଲାଣି। ଆଉ ଗୋଟେ ଜିନିଷ, ଆପଣ ଜାଣିବେ କେମିତି ଯେ ଆପଣଙ୍କର ମଖାନାଟା ଫ୍ରାଏ ହେଇ ଆସିଲାଣି ବୋଲି? ଯେତେବେଳେ ଆପଣ ମଖାନା ଫ୍ରାଏ କରୁଥିବେ, ସେତେବେଳେ ଗୋଟେ ମଖାନା ଆପଣ ହାତରେ ପ୍ରେସ୍ କରିକି ଟେଷ୍ଟ କରିବେ। ଯଦି ଆପଣ ମଖାନାଟା ଇଜିଲି ଗୁଣ୍ଡ ହୋଇଯାଉଛି, ତାହେଲେ ଆପଣଙ୍କର ମଖାନା ପୁରା ପରଫେକ୍ଟଲି ଫ୍ରାଏ ହେଇ ଆସିଲାଣି। ଏବେ ମଖାନା ବି ଫ୍ରାଏ ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ବାଦାମରୁ ବି ସବୁ ଯାକ ଚୋପା ଛଡ଼େଇକି ଡ୍ରାଏ ଫ୍ରୁଟ୍ ସହିତ ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ 5ରୁ 10 ମିନିଟ୍ ପାଇଁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ସବୁଯାକ ଡ୍ରାଏ ଫ୍ରୁଟ୍ସ, ମଖାନା ସବୁ ଠିକ୍ସେ ପୁରା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ହାତରେ ପୁରା ମିକ୍ସ କରିଦେବି, ଯେମିତି ମୋର ଡ୍ରାଏ ଫ୍ରୁଟ୍ସ, ମଖାନା ସବୁଯାକ ମିକ୍ସ ହେଇଯିବ। ତାପରେ ମୁଁ ଗୋଟେ ଡ୍ରାଏ ଗ୍ରାଇଣ୍ଡର ଜାର୍ରେ ତାକୁ ଆଡ଼୍ କରିକି ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୋ ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ଯାକ ରଖିଦେଇଛି। ଏବେ ମୁଁ ସେଥିରେ ଗ୍ରାଇଣ୍ଡ କରିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଗ୍ରାଇଣ୍ଡ ଆପଣ କଣ୍ଟିନ୍ୟୁଅସଲି କେବେ ବି ଗ୍ରାଇଣ୍ଡ କରିବେନି, କାରଣ ଯେହେତୁ ଆପଣଙ୍କର ପିନଟ୍ସ, ପିସ୍ତା ବାଦାମ, କାଜୁ ଅଛି, ସେଥିରୁ ବହୁତ ପରିମାଣର ତେଲ ଏକ୍ସଟ୍ରାକ୍ଟ ହେବ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ପୁରା ସେଗୁଡ଼ାକ ଲମ୍ପସ୍ ହେଇଯିବ ଯଦି ଆପଣ କଣ୍ଟିନ୍ୟୁଅସ୍ ଗ୍ରାଇଣ୍ଡ କରି ଚାଲିବେ। ଫାର୍ଷ୍ଟ ଆପଣ 2 to 3 seconds grind କରିବେ, ତାପରେ ପୁଣି ଚେକ୍ କରିବେ ଯେ ମୋର ସେଇଟା ଠିକ୍ ଫର୍ମରେ ହେଉଛି ନା ନାହିଁ। ଦେଖନ୍ତୁ, ଏଠି ମୁଁ 5 ସେକେଣ୍ଡସ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଚେକ୍ କରୁଛି। ତାକୁ ପୁଣି ଥରେ ଚାମଚରେ ଉପର ତଳ କରିଦେବେ, ଯେମିତି ତଳେ ଲମ୍ପସ୍ ନ ହେବ। ପୁଣି ଆଉ ଥରେ ତାକୁ ଗ୍ରାଇଣ୍ଡ କରିବି। ମାନେ ଇଚ୍ 5-6 ସେକେଣ୍ଡସ୍ ପରେ ଆପଣ ଗ୍ରାଇଣ୍ଡ କରିକି ତାକୁ ଟେଷ୍ଟ କରିବେ। ଦେଖନ୍ତୁ, ମୋର ପୁରା ପାଉଡ଼ର ପୁରା ଭଲସେ ରେଡ଼ି ହେଇଗଲାଣି, ସବୁକିଛି ଗ୍ରାଇଣ୍ଡ ହେଇସାରିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ପୁରା ବଢ଼ିଆ ସେ ଖସିଯାଉଛି ହାତରୁ ଇଜିଲି। ପୁରା ବଢ଼ିଆ ପାଉଡ଼ର ଫର୍ମ ହେଇଛି, ବେଶୀ ଚିପ୍ ଚିପ୍ ହେଇନି, ବେଶୀ ଅଏଲ୍ ଏକ୍ସଟ୍ରାକ୍ଟ କରିନି। ଆଉ ଗୋଟେ କାମ, ଯଦି ଆପଣ ଆ ଦେହରେ ବି ପଫ୍ଡ ରାଇସ୍ ମିଶାଇ ପାରିବେ, ମୁଢ଼ି ମିଶାଇ ପାରିବେ, ତାହେଲେ ବି ବହୁତ ହି ଖସରା ହେବ ପାଉଡ଼ରଟା। ଏବେ ତାକୁ କ'ଣ କରିବେ, ଗୋଟେ ଏୟାର ଟାଇଟ୍ ଜାର୍ରେ, କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ, ତାହେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ଆଉ ଏଇ ପାଉଡ଼ର୍ସକୁ ଆପଣ ଡେଲି 1 ସ୍ପୁନ୍ ଆପଣଙ୍କର 8 ମନ୍ଥସରୁ ଏବଭ୍ ଛୁଆମାନଙ୍କୁ ଦିଅନ୍ତୁ। ଯଦି କ୍ଷୀର ଖାଉଛନ୍ତି ଛୁଆମାନେ, କ୍ଷୀରରେ ମିଶାଇକି ଦିଅନ୍ତୁ। ଯଦି କ୍ଷୀରି କରୁଛନ୍ତି, ସୁଜି କ୍ଷୀରି କି ଚାଉଳ କ୍ଷୀରି, ତା ଦେହରେ ବି ଆଡ଼୍ କରିକି ଦିଅନ୍ତୁ। ତାଦ୍ୱାରା କ'ଣ ହେବ, ଛୁଆମାନଙ୍କର ବହୁତ ହି ଭଲ ଡେଭଲପମେଣ୍ଟ ହେବ, ଆପଣ ଏହାର ବହୁତ ଭଲ ରେଜଲ୍ଟ ପାଇପାରିବେ। ଏ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ବଟନ୍କୁ ହିଟ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ରହିଲି, ଧନ୍ୟବାଦ।